ତ ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ବଢ଼ିଆ ରେମେଡ଼ି। ଆଜି ଆମେ କ୍ଷୀରରେ କିଛି ଜିନିଷ ମିଶାଇକି ଲଗେଇବା, ଯାହାଫଳରେ ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ଗୋରା ହେବ। ଯଦି ଆପଣ ଟିକେ କଲର୍ କମ୍ ଅଛନ୍ତି, ଟିକେ କଳା ଅଛନ୍ତି, ଶ୍ୟାମଳ କଲର୍ ଅଛନ୍ତି, ଟିକେ ଗୋରା ହେବାକୁ ଚାହୁଁଛନ୍ତି, ତ ଆଜିର ରେମେଡ଼ି ବେଷ୍ଟ ଅଟେ। କାରଣ ଆଜି ଆମେ କ୍ଷୀରକୁ ୟୁଜ୍ କରିବା। କ୍ଷୀର ଯେପରି ଧଳା, ସେପରି ଯଦି ଆପଣ କ୍ଷୀରକୁ ଲଗେଇବେ, ତ ଆପଣଙ୍କ ମୁହଁ ବି ପୁରା ଗୋରା, ପୁରା ଧଳା ହେବ। କାରଣ ଫ୍ରେଣ୍ଡସ୍, କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଭିଟାମିନ୍ ସି, ଏପରି ଫ୍ୟାଟ୍ ରହିଛି ଯାହାକି ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ବନେଇବ, ଗ୍ଲୋଇଂ ବନେଇବ, ଆପଣଙ୍କ ଫେସ୍କୁ ପୁରା ସାଇନ୍ ଆସିବ ଆପଣଙ୍କ ଫେସ୍ରେ। ତା ଛଡ଼ା ଲାକ୍ଟିକ୍ ଏସିଡ୍ ଯାହାକି ଆପଣଙ୍କ ସ୍କିନ୍କୁ ପ୍ରଥମ ଅପେକ୍ଷା ଧୀରେ ଧୀରେ ଆହୁରି ଗୋରା କରି କରି ଚାଲିବ, ଦାଗ ଧବାକୁ ଦୂର କରିବ, ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଯଦି ଆପଣଙ୍କର ଅଛି, ଭାଙ୍ଗ କୋଚାପଣ ଅଛି, ତାକୁ ଦୂର କରି ଆପଣଙ୍କ ସ୍କିନ୍କୁ ପୁରା ୟୁଥଫୁଲ୍ ବନେଇବ। ଗୋଟେ ବଢ଼ିଆ ରେମେଡ଼ି କ୍ଷୀରକୁ ୟୁଜ୍ କରିବାର। ଆଜି ଆମେ ଟିକେ ଦେଖିବା କିପରି କ୍ଷୀରକୁ ୟୁଜ୍ କରିବେ, କ'ଣ ସବୁ ମିଶାଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଗୋରା, ସୁନ୍ଦର ଓ ଗ୍ଲୋ କରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି ମୋତେ, ତ ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ସର୍ଚ୍ଚ କରନ୍ତୁ, ପାଇଯିବେ। ବହୁତ ସାରା ରେମେଡ଼ି ଏଠି ମୁଁ ସେୟାର କରୁଛି, ଆପଣମାନେ ଦେଖିପାରିବେ। ଆଉ ଆଜିର ରେମେଡ଼ି ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଯେ ଆପଣ ଭଲସେ ବନେଇ ପାରିବେ ଆଉ ଭଲସେ ଏହାକୁ ଆପଣ ଲଗେଇ ପାରିବେ। ପୁରା ଘରୋଇ ଜିନିଷରେ ଆପଣ ଆପଣଙ୍କ ଫେସ୍କୁ ପୁରା ଗୋରା କରିପାରିବେ। ନା ଆପଣଙ୍କୁ ଦାମୀ ଦାମୀ ଫେୟାରନେସ୍ କ୍ରିମ୍ର ଦରକାର ପଡ଼ିବ, ନା କିଛି ପାର୍ଲର ଯିବାକୁ ପଡ଼ିବ, ଫେସିଆଲ୍ କରିବାକୁ ପଡ଼ିବ। କାରଣ ଏହାକୁ ଆପଣ କ୍ଷୀରକୁ ଏହିପରି ଯଦି 15-20 ଦିନ ଲଗେଇବେ, ଆପଣଙ୍କ ଚେହେରା ପୁରା ଗୋରା ହେଇଯିବ। ଯିଏ ଦେଖିବ ସିଏ ଆଶ୍ଚର୍ଯ୍ୟ ହେଇଯିବ ଆପଣଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜିର ରେମେଡ଼ିର ପ୍ରଥମ ଜିନିଷ ଦେଖନ୍ତୁ, ହିରୋ ଇନଗ୍ରେଡ଼ିଏଣ୍ଟ, ଯାହାକି ହେଉଛି କଞ୍ଚା କ୍ଷୀର। ସବୁବେଳେ କଞ୍ଚା କ୍ଷୀର ୟୁଜ୍ କରିବେ, ଯାହା ଫୁଟା କ୍ଷୀର ଅପେକ୍ଷା କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ। କଞ୍ଚା କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ସ୍କିନ୍କୁ ଗୋରା କରିଥାଏ। ଏହା ଆପଣଙ୍କ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ ବନେଇଥାଏ, ମାନେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ବନିବ, ଫାଟିବନି, ଡ୍ରାଏ ହେବନି। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ, ନୂଆ ନିଖାର ଆଣିଥାଏ କଞ୍ଚା କ୍ଷୀର। ପ୍ରଥମ ଅପେକ୍ଷା ସ୍କିନ୍କୁ ଆପଣଙ୍କର ଆହୁରି ଅଧିକରୁ ଅଧିକ ଗୋରା କରିବାରେ କିଛି ବି କସର ଛାଡ଼ି ନଥାଏ। ତ ଗୋଟେ ଚାମଚ ନେବେ କଞ୍ଚା କ୍ଷୀର, ଗୋଟିଏ ଚାମଚରେ ହିଁ କାଫି। ତା ସହିତ ଗୋଟେ ଚୁଟକି ନେଇ ନେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବାକୁ। ଯଦି ନାହିଁ, ଘରୋଇ ଆପଣ ଘରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ଅଳ୍ପ ଟିକେ ୟୁଜ୍ କରିଦିଅନ୍ତୁ। ତା ସହିତ ନେବା ଅଳ୍ପ ଟିକେ ମହୁ। ହଳଦୀ ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବା ସହିତ ଦାଗ ଧୋବାକୁ ବି ଦୂର କରିଥାଏ, ସମସ୍ତେ ଜାଣିଛନ୍ତି। ମହୁ ଆପଣଙ୍କ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ ବନେଇବ, ଯାହା ବି ଦାଗ ଧୋବା ଥିବ ତାକୁ ଦୂର କରି ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ତା ସହିତ ଆମେ ଏଠି ୟୁଜ୍ କରିବା ଗୋଟେ 2-4 ବୁନ୍ଦା ନଡ଼ିଆ ତେଲ। ଯଦି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଟିକେ ଅଧିକ ୟୁଜ୍ କରିବେ, ଯେଉଁମାନଙ୍କର ଅଏଲି ସ୍କିନ୍, ଅଳ୍ପ ଟିକେ ୟୁଜ୍ କରିବେ। ମୁହଁରେ ତେଲ ଲଗାଇବାକୁ ମୋଟେ ବି ଡରିବେନି ସାଙ୍ଗମାନେ। ଯେକୌଣସି କ୍ରିମ୍ ହେଉ, ଯାହା ବି ଆପଣ ମାର୍କେଟର ଫେସ୍ ପାଇଁ ୟୁଜ୍ କରୁଛନ୍ତି, ସବୁଥିରେ ଅଏଲ୍ ହିଁ ଥାଏ। ଆଉ ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ଗୋରା, ସଫ୍ଟ, ସ୍ମୁଥ୍ ବନେଇବା ପାଇଁ, ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବା ପାଇଁ, ଯବାନ ରଖିବା ପାଇଁ ସବୁଠୁ ଭଲ କାମ କରିଥାଏ। ତା ସହିତ ନେଇ ନେବେ ଅଳ୍ପ ଟିକେ ଏଲୋଭେରା ଜେଲ୍। ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ଗଛର ଏଲୋଭେରା ଜେଲ୍, ସେଥିରୁ ଅଳ୍ପ ଟିକେ ବି ୟୁଜ୍ କରିପାରିବେ, ନାହିଁ ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତା ସହିତ ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ନିହାତି ମିଶାଇବେ ଅଳ୍ପ ଟିକେ। ମୁଁ ମିଶାଉନି, କାରଣ ବହୁତ କମେଣ୍ଟ ଆସୁଛି, ଦିଦି ଆମେ ଲେମ୍ବୁ ରସ ଲଗେଇବାକୁ ଡରୁଛୁ। ତ ଯେଉଁମାନଙ୍କୁ ସୁଟ୍ କରୁନି, ଆପଣ ନ ମିଶାନ୍ତୁ। ମୁଁ ବି ମିଶାଉନି ସେଥିପାଇଁ। ଯାହାକୁ ସୁଟ୍ କରୁଛି ନିହାତି ମିଶାଇବେ। ଲେମ୍ବୁରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗୋରା ବନେଇଥାଏ, ଦାଗ ଧବାକୁ ଦୂର କରିଥାଏ, ବ୍ଲିଚିଂ ପ୍ରପର୍ଟି ରହିଛି, ବହୁତ ଭଲ କାମ କରିବ। ତ ଏହାକୁ ଆପଣ କଟନ୍ ପ୍ୟାଡ଼୍ରେ ବି ୟୁଜ୍ କରିପାରିବେ, ହାତରେ ବି ୟୁଜ୍ କରିପାରିବେ। ସମସ୍ତଙ୍କ ପାଖରେ କଟନ୍ ପ୍ୟାଡ଼୍ ନଥିବ, ସେଥିପାଇଁ ମୁଁ ହାତରେ ଲଗେଇ ଦେଖାଉଛି। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି ବା ତା ଆଗରୁ ବି ଆପଣ କରିପାରିବେ, ଯେତେବେଳେ ସମୟ ହେଉଛି ଆପଣଙ୍କୁ, ଆପଣ ଏହାକୁ ଲଗେଇ ପାରିବେ। ମୁହଁକୁ ଭଲସେ ପ୍ରଥମେ ଧୋଇ ନେବେ, ପରିଷ୍କାର କରିନେବେ ଏବଂ ତାପରେ ଏହାକୁ ନେଇ ଫେସ୍ରେ ଭଲସେ ଲଗେଇକି ମସାଜ କରିବେ ଆଗେ 3-4 ମିନିଟ୍।
ଆପଣ ଯେମିତି ଫେସ୍ ୱାଶ୍ କରିଥାନ୍ତି, ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିଥାନ୍ତି, କିଛି ଦରକାର ପଡ଼ିବନି। ଯଦି ଆପଣ କ୍ଷୀରକୁ ଲଗେଇକି 10-15 ମିନିଟ୍ ପାଇଁ ରଖିକି ତାପରେ ଧୋଇ ନେବେ, ନ୍ୟାଚୁରାଲି ଭାବେ ଆପଣଙ୍କ ସ୍କିନ୍ ଡିପ୍ଲି ପୁରା କ୍ଲିନ୍ ହେଇଯିବ। ଆଉ ତା ସହିତ କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଯେଉଁ ଫ୍ୟାଟ୍ ରହିଛି, ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ। ଆଉ ଏପରି ଭିଟାମିନ୍ସ, ମିନେରାଲ୍ସ ରହିଛି, ଯାହାକି ଆପଣ ଜାଣିଥିବେ କ୍ଷୀର ଖାଇଲେ ଆମ ଦେହ ପାଇଁ କେତେ ଭଲ। ତ ସେହିପରି କ୍ଷୀର ଯଦି ଆପଣ ଫେସ୍ରେ ଲଗେଇବେ, ତାହା ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିବ, ଗୋରା କରିବ, ଦାଗ ଧବାକୁ ଦୂର କରିବ। ଆଖି ତଳେ ବି ଲଗେଇବେ, ଯଦି ଆଖି ତଳ କଳା ଅଛି ଥିବ ଆପଣଙ୍କର, ଦୂର ହେଇଯିବ, ଆଖି ତଳ କୋଚାପଣ ଦୂର ହେଇଯିବ। ଏପରି ଆଖି ତଳେ ବି ଭଲସେ ଲଗେଇକି ମସାଜ କରିଦେବେ, ଓଠରେ ବି ଲଗେଇ ପାରିବେ, ସବୁଆଡ଼େ ପୁରା ଆପଣ ଏହାକୁ ଲଗେଇ ପାରିବେ। ପୁରା ଫେସ୍ରେ ଭଲସେ ଲଗେଇକି ଭଲସେ ମସାଜ କରିଦେବେ ଟିକେ। ତ ଦେଖନ୍ତୁ, ଏପରି ଭଲସେ ଲଗେଇଦେବେ ଏବଂ ଟିକେ ମସାଜ କରିଦେବେ। ଯଦି ଭଲସେ ମସାଜ କରିବେ, ବହୁତ ଭଲ କାମ କରିବ। ଯେହେତୁ ଟିକେ ଅଏଲି ଅଏଲି ଲାଗିବ, ତ ଆପଣଙ୍କ ଏହାକୁ ମସାଜ କରିବାକୁ ବହୁତ ହି ସୁବିଧା ହେବ। ତ ଦେଖନ୍ତୁ, ଭଲସେ ଲଗେଇକି ଆପଣ ଏହାକୁ ଟିକେ ମସାଜ କରିଦେବେ, ତଳୁ ଉପରକୁ କରିକି ମସାଜ କରିବେ। ଏପରି ଭଲସେ ମସାଜ କରିଦେବେ। ବେକରେ ବି ଲଗେଇଦେବେ।
ଚାହିଁବେ ତ ହାତ ଫାତରେ ବି ଆପଣ ଲଗେଇ ପାରିବେ। ଯଦି ଅଧିକ ବନେଇଥିବେ ତ ହାତ ଫାତରେ ବି ଲଗେଇ ପାରିବେ। ତ ଏପରି ଭଲସେ ଲଗେଇ ଦେଇକି ଭଲସେ ମସାଜ କରିଦେବେ ଏବଂ ତାପରେ ଏହାକୁ ଆପଣ ଅଧଘଣ୍ଟା ଘଣ୍ଟେ ପାଇଁ ରଖିପାରିବେ, ଚାହିଁବେ ତ 2 ଘଣ୍ଟା ପାଇଁ ରଖିପାରିବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ କେତେ ବ୍ରାଇଟ୍ ଆଣ୍ଡ ଲାଇଟେନ୍ ହେବ, କେତେ ପ୍ରଥମ ଅପେକ୍ଷା ଗୋରା ଓ ସୁନ୍ଦର ବନିଯିବ। ଏତେ ବଢ଼ିଆ ରେମେଡ଼ି ଆପଣ ୟୁଜ୍ କଲେ ନିଜେ ଜାଣିପାରିବେ ଆପଣଙ୍କ ଫେସ୍ କେତେ ସଫ୍ଟ ବନିବ, ମଇଶ୍ଚରାଇଜ୍ ରହିବ, ହାଇଡ୍ରେଟ୍ ରହିବ। ଆଉ ମେନ୍ କଥା ହେଲା, ଏଥିରେ ଆମେ କ୍ଷୀର ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ। କ୍ଷୀରବାଲା କ୍ରିମ୍ ଯଦି ଆପଣ ମାର୍କେଟରୁ କିଣିବେ, ଦେଖିବେ କେତେ ଟଙ୍କା ଦେଇ ଆପଣ କିଣିପାରିବେ। କିନ୍ତୁ ଆପଣ ତ ଏପରି ଯଦି କ୍ଷୀର ଯେତେବେଳେ ଗରମ କରୁଛନ୍ତି, ଆପଣଙ୍କ ହାଣ୍ଡିରେ ତ 2-3 ଚାମଚ ନଷ୍ଟ ହେଇଯାଉଛି। ଯେତେବେଳେ ଆପଣ କ୍ଷୀର ଗରମ କରୁଛନ୍ତି, କ୍ଷୀର ଧୋଇଲା ବେଳେ ବାସନରେ ଯେଉଁ ଲାଗିଥାଏ, ତାକୁ ବି ଯଦି ଖାଲି ଘଷି ଦେଇକି ଫେସ୍ରେ ଲଗେଇଦେବେ ଏବଂ 10-15 ମିନିଟ୍ ପାଇଁ ଧୋଇଦେବେ ନା, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯିବ। ତ ଦେଖନ୍ତୁ, ଏପରି ଭଲସେ ପୁରା ଲଗେଇକି ମୁଁ ମସାଜ କରିଦେଲି ଏବଂ ଭଲସେ ଫେସ୍ରେ ଲଗେଇଦେଲି ଏବଂ ଲଗେଇ ସାରିକି ଏହାକୁ ମୁଁ ଏବେ ଶୁଖିବା ପାଇଁ ପୁରା ଛାଡ଼ିଦେବି। ତ ଯେତେ ସମୟ ଆପଣ ରଖିପାରିବେ ରଖନ୍ତୁ, କିଛି ଅସୁବିଧା ନାହିଁ। ଯେତେ ସମୟ ରଖିପାରିବେ, ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, 2 ଘଣ୍ଟା ହେଉ, 4 ଘଣ୍ଟା ହେଉ। ତ ଏପରି ମୁଁ ଏବେ ଲଗେଇଦେବି ଏବଂ ଟିକେ କାମ ଅଛି, କାମ କରିଦେବି ଏବଂ ତାପରେ ଅଧଘଣ୍ଟା ଘଣ୍ଟେ ପରେ ଏହାକୁ ମୁଁ ଧୋଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଏବଂ ତାପରେ ଅଧଘଣ୍ଟା ପରେ ମୁଁ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ଏହିପରି ଲଗେଇକି ଆପଣ ଏଇଟା ଶୁଖିଯିବ, କିଛି ଅସୁବିଧା ନାହିଁ, କାରଣ ଏଥିରେ ଏଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, କ୍ଷୀର ୟୁଜ୍ କରୁଛନ୍ତି। କିଛି ସମୟ ପରେ ପୁରା ଶୁଖିଯିବ, ଡ୍ରାଏ ହେଇଯିବ, ଆପଣ କିଛି ବି ଅସୁବିଧା ହେବନି, ଜଣା ବି ପଡ଼ିବନି। ଆପଣ ଯାହା କରିବା କଥା କରନ୍ତୁ, ଯେତେ ସମୟ ପାଇଁ ରଖିବା ରଖନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ଏଠି ଫେସ୍ ମୋର ଶୁଖିଯାଇଛି, ଅଧଘଣ୍ଟା ଘଣ୍ଟା ହେଇଯାଇଛି। ତ ମୁଁ ଏବେ ଫେସ୍କୁ ଧୋଇ ନେଉଛି ଆଉ ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଫେସ୍ରେ କେତେ ଗ୍ଲୋ ଆସିବ। ଠିକ୍ ଅଛି। ତ ଫେସ୍କୁ ମୁଁ ଏଠି ଧୋଇ ଦେଉଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗ୍ଲୋ ଆଉ କେତେ ନରମ, କେତେ ସଫ୍ଟ ଆଉ କେତେ କ୍ଲିନ୍ ଲାଗୁଛି ଫେସ୍। ପୁରା ଚିକଣ ଆଉ ପୁରା ସାଇନି କରୁଛି ନା ନାହିଁ, ଆପଣମାନେ କମେଣ୍ଟ କରିବେ ଆଉ ନିଜେ ଲଗାନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ। ଏତେ ସୁନ୍ଦର କ୍ଲିନ୍ ଆପଣଙ୍କୁ ଆପଣଙ୍କ ଫେସ୍ରେ ଫିଲ୍ ହେବ, ଏତେ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଧୋଇ ଦେଇଛି ଆଉ ଫେସ୍କୁ ମୁଁ ପୋଛିକି ଆପଣମାନଙ୍କୁ ଦେଖାଉଛି। ପୋଛି ନେବେ ଏବଂ ତାପରେ ଟିକେ ଗୋଲାପ ଜଳ ଲଗେଇଦେବେ ଏବଂ ଗୋଲାପ ଜଳ ଲଗେଇ ସାରିଲା ପରେ ଆପଣ ଯାହା ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି, କିଛି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି ବା କିଛି କ୍ରିମ୍ ବନେଇଛନ୍ତି, ତାକୁ ଲଗେଇ ଦେଇକି ଏବଂ ତାପରେ ଶୋଇପଡ଼ିବେ। ଆଉ ସକାଳୁ ଦେଖିବେ ଫେସ୍ କେତେ ଆପଣଙ୍କର ସୁନ୍ଦର ଚମକ ଆସିଯାଉଥିବ, କେତେ ଚମକୁଥିବ ଆପଣଙ୍କ ଫେସ୍, କେତେ ସୁନ୍ଦର ଦେଖାଯିବ। ଆଉ କିଛି ଦିନ ପରେ ତ ପୁରା କମାଲ ହିଁ ହେଇଯିବ, ଆପଣ ପୁରା ଗୋରା ହେଇଯିବେ, ପୁରା ଦାଗ ଧବା ଦୂର ହେଇଯିବ, ଫେସ୍ ଆପଣଙ୍କର କ୍ଲିନ୍ କ୍ଲିଅର୍ ବନିଯିବ, ପୁରା କାଚ ପରି, ପୁରା ହୀରା ପରି ଚମକିବ ଆପଣଙ୍କ ମୁହଁ। ହେବ। ଆପଣ ଏହାକୁ ଲଗାତାର ଗୋଟେ ମାସ ୟୁଜ୍ କରନ୍ତୁ ଆଉ ତାପରେ ଫରକ ଦେଖିବେ। ଯେତେ ଦିନ ଚାହିଁବେ ଏହାକୁ ଆପଣ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ଛୋଟ ପିଲାମାନେ ବି ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ କ୍ଲିଅର୍ ରହିବ, ଦାଗ ଧବା ଦୂର ହେଇ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ଫେୟାର ହେବ। କିଛି ଫେୟାରନେସ୍ କ୍ରିମ୍ ଦରକାର ନାହିଁ, ଫେସିଆଲ୍ ଦରକାର ନାହିଁ। ଏହା ଗୋଟେ ବହୁତ ବଢ଼ିଆ ରେମେଡ଼ି, ଆପଣ ଏହାକୁ ୟୁଜ୍ କରନ୍ତୁ। ଯେତେବେଳେ ୟୁଜ୍ କରୁଛନ୍ତି, ପ୍ରଥମେ ଆପଣ ଏହାକୁ ଲଗାତାର ପୁରା କଣ୍ଟିନ୍ୟୁ କରନ୍ତୁ, ମାସେ 2 ମାସ ଲଗାତାର ୟୁଜ୍ କରନ୍ତୁ। ତାପରେ ସପ୍ତାହରେ 2-3 ଥର କରି ୟୁଜ୍ କଲେ ବି ଚଳିବ। ତାପରେ ସପ୍ତାହରେ ଥରେ ଏପରି ୟୁଜ୍ କରନ୍ତୁ। କିନ୍ତୁ ଯେତେବେଳେ ଆରମ୍ଭ କରିବେ ତ ଲଗାତାର ୟୁଜ୍ କରନ୍ତୁ। ସବୁଦିନ ଯଦି ବି ଲଗେଇ ପାରୁଛନ୍ତି, କିଛି ଅସୁବିଧା ନାହିଁ। କେତେ ଟଙ୍କା ଖର୍ଚ୍ଚ, କ୍ଷୀର ଠୋପାଏ ହେଲେ ଆପଣଙ୍କ କାମ ହେଇଯିବ। ଆଉ ଯଦି ବି ଆପଣ ଏଲୋଭେରା ଜେଲ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି ବି କିଛି କଥା ନାହିଁ, ଆପଣ ଖାଲି ବି ଯଦି କ୍ଷୀର ହଳଦୀ ମହୁ ବି ୟୁଜ୍ କରିବେ ବି ଚଳିବ। ତ ଆପଣ ଏହାକୁ ୟୁଜ୍ କରନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯାଉଛି, କେତେ ଚମକ ଆସୁଛି ଆପଣଙ୍କ ଫେସ୍ରେ। ତ ଠିକ୍ ଅଛି, ତ ଆପଣ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି, ମୋତେ ବହୁତ ଖୁସି ଲାଗିବ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।